ହେ ଭଗବାନ, ହେ ହେ।
କିରେ?
ଆବେ, ସେ ଝିଅଟା କୁଆଡ଼େ ଗଲା? ମୁଁ ତ ପାଉନି। ଆଜି ଝିଅ ଦେଖା ହବ ମୋ ପାଇଁ, ବହୁତ ଖୁସି ହେଇଯିବ। କହିବ, ମୋ ପାଇଁ ଗୋଟେ ବୋହୂ ପଳେଇ ଆଇଲା। Hello friends, welcome my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଖୁସିରେ ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ତ ଆଜି ଭିଡ଼ିଓ ବନେଇବା କାରଣ ହେଲା, ମୁଁ ଘରେ ଶୋଇଥିଲି, ତ ସରଜୁ କହିଲେ କି ଯିବା ଗୋଟେ ଝିଅ ଦେଖିବାକୁ। ତ ମୁଁ ପୁରା କାବା ହେଇଗଲି, କାହା ପାଇଁ ଝିଅ ଦେଖାହବ? ମୁଁ ତ ଘରର ଗୋଟେ ହେଲି ପୁଅ, ମୋ ପାଇଁ ଦେଖାହବ ବୋଧେ ଆଉ। ତ ଝିଅ ଦେଖିବାକୁ ଯାଉଛୁ ମାନେ ମୁଁ ତ ପ୍ରବଳ ଖୁସି ଅଛି, କାହିଁକିନା ଆପଣମାନେ ଦେଖିଲେ ବି ଏନ୍ଜୟ କରିବେ। ଆପଣମାନେ ତ ଏନ୍ଜୟ କରିବେ, ମୁଁ ତ ବହୁତ ଏନ୍ଜୟ କରିବି, କାହିଁକିନା ଆଜି ଝିଅ ଦେଖାହବ ମୋ ପାଇଁ।
ए हे, रहा नहीं जाता, तड़प ही ऐसी है ना।
ତ ସରଜୁ ଫୋନ୍ କଲାଣି, ମୁଁ ଯାଉଛି ଏବେ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଜମା ବି ସ୍କିପ୍ କରିବେନି ଏ ଭିଡ଼ିଓଟା। ଆପଣମାନଙ୍କୁ ଯାହା ବେଲେ ଭଲ ଲାଗିବ। ଆଉ ଆପଣମାନେ ଦେଖନ୍ତୁ ସେ ଝିଅ କିଏ ଅଛି। ତ let's go.
ଭାଇ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି କୁଆଡ଼େ ବାହାରିଲୁ?
ଯାଉଛୁ ଗୋଟେ ଝିଅଟାକୁ ଦେଖା କରିବା ପାଇଁ। ସରଜୁଙ୍କ ପାଇଁ ଦେଖିଛି, ଯାଉଛୁ ତାକୁ ଦେଖା କରିବାକୁ।
ତୁ ଯାଉଛୁ ଝିଅ ଦେଖିବା ପାଇଁ?
ହଁ।
ତତେ ସିଏ ପସନ୍ଦ କରିବ? ତୋର ତ ତୋରି ମୁହଁ ଭଳିଆ ମୁହଁଟା ହେଇଛି।
ଭଲ ମୁହଁଟା, ତୋରି ମୁହଁ। ହଁ, ପସନ୍ଦ କରିବ ନା।
ସତରେ? ଠାକୁରଙ୍କୁ ଡାକ, ମୁଁ ଯାଉଛି ଦୀପଟା ଜାଳିବି।
गजब बेइज्जती है।
ଯାଉଛି ସେ ଝିଅଟା ଦେଖା କରିବା, ଆଜି ବହୁତ ଖୁସି ଅଛି ମୁଁ।
ମୁଁ ଯାଉଛି ବୋଉ କହିବି, ବୋଉଲା କୁଆଡ଼େ ବାହାରିଲାଣି ଦେଖେ, କହୁଛି ଗୋଟେ ଝିଅକୁ ଦେଖିବା ପାଇଁ ଯିବ।
ବହୁତ ଖୁସି ହେଇଯିବ, କହିବ, ମୋ ପାଇଁ ଗୋଟେ ବୋହୂ ପଳେଇ ଆଇଲା।
ନାଇଁ ଦେବେ।
ଇଏ କଣ ସିକ୍ୟୁରିଟି ସାର୍ଟ ଆଜ୍ଞା ହେଲା? ସିକ୍ୟୁରିଟି ଏତେ ଢୋଲା। ମୁଁ ଯାଉଛି ସେ ଝିଅକୁ ଦେଖା କରିବା ନା ତାର ସିକ୍ୟୁରିଟି ଗାର୍ଡ ହବାକୁ? ହଉ, ଯିବା ଯିବା, ଆଉ ଗୋଟେ ସାର୍ଟ ଆଣିବା, ଆଉ ଗୋଟେ ପିନ୍ଧିକି ପଳେଇବା ନୁହଁ? ଏ ସାର୍ଟ ହବନି। ତ ଆମେ ସାଙ୍ଗମାନେ ଏଇଠି ଯାଉଛୁ ଝିଅ ଦେଖିବାକୁ। ଝିଅ ମୋ ପାଇଁ ଦେଖା ହଉଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆଜି ସନ୍ଧ୍ୟାରେ ବାହାର ବହୁତ ଖୁସି ଅଛି। Oh my God, ହବିବି! ଆଜି ବହୁତ ଖୁସି। ସାଙ୍ଗମାନେ, ଭିଡ଼ିଓ ମନେ ରହୁଛି, ଆଜି ଭିଡ଼ିଓ ଦେଖିବା ପରେ ବହୁତ ଏନ୍ଜୟ କରିବା। ମୁଁ ତ ପୁରା ଖୁସି ଅଛି ଆଜି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଏବେ ଗଲା ପରେ ତ ଜଣା ପଡ଼ିବ ନା ସେ କିଏ ଦେଖା କରିବ। ସର୍ଜୁ ମୋ ପାଇଁ ଆଜି ଗୋଟେ ବଢ଼ିଆ କାମଟେ କରିଦେଇଛି। ଆସ ଭାଇ। ତ ଭିତରୁ ଯାଇକି କିଛି ଫୁଟେଜ ଦେଖୁଛି, ଆପଣ ଜାଣିପାରିବେ ଏଇଟା କୋଉ ଜାଗା। ଓ ମାଇ ଗଡ୍, ଆରି ଭିତରକୁ ଆଇଛି ସେ। ତ ଦେଖା କରିବା କୁଆଡ଼େ ଗଲା। ଖୋଜି ଖୋଜି ବାୟା ହେଇଯିବ। ଆଉ ଯିବା ତ ଯିବା, ଦେଖା କରିବା କୁଆଡ଼େ ଗଲା ସେ। ତ ମୁଁ ଆସି ପହଞ୍ଚି ଯାଇଛି, କିନ୍ତୁ କାହାକୁ ପାଉନି। ହେଲେ ମୁଁ ଝିଅ ଦେଖିବାକୁ ଆଇଛି ସତ, କିନ୍ତୁ କେହି ନାହାନ୍ତି। ମୋ ସାଙ୍ଗମାନେ ଥିଲେ, କେହି ବି ନାହାନ୍ତି। ସବୁ ଯାକ ଗଲେ କୁଆଡ଼େ ମୁଁ ବି ନିଜେ ଜାଣିପାରୁନି। ତ ଯିବା, ବାବାକୁ ଦେଖିବା, ସିଏ କାଳେ ଦେଖିଦେବ, ସେ କହିବ।
ଆରେ, କ'ଣ ଖୋଜୁଛୁ କିରେ?
ଆବେ, ସେ ଝିଅଟା କୁଆଡ଼େ ଗଲା? ମୁଁ ତ ପାଉନି। ସେ ଝିଅଟା କୁଆଡ଼େ ଗଲା? ମୁଁ ତ ପାଉନି।
କ'ଣ ହେଲା କିରେ?
ଆରେ, ସେ ଝିଅକୁ ଖୋଜି ଖୋଜି ମୁଁ ନୟା ଦେଇନି, ଝାଳ ନାଳ ଆଣ୍ଠି ହେଇଗଲେ, କିନ୍ତୁ ପାଉନି ତାକୁ। ସେ ମୋତେ କହିଲା ଦେଖା କରିବ ବୋଲି, କିନ୍ତୁ ପାଉନି। ଗଲା କୁଆଡ଼େ କେଜାଣି?
ସିଆଡ଼େ।
ସେ ବୋଧେ ମୋତେ ଠକିଦେଲା ଆଉ ସିଆଡ଼େ ଯାଇଛି। କ'ଣ କରିବି? ମୋ ଭାଗ୍ୟରେ କ'ଣ ଝିଅ ନାହିଁ?
ନା, ତୁ ମାଣ୍ଡୁ ହୀନ ପୁରୁଷ।
ମୋତେ ଲାଗିଲା ମୁଁ ଉଥରା ହେଇ ବୋଧେ ରହିବି ଆଉ। ହେ ଭଗବାନ, ହେ ହେ, ମୋ ଭାଗ୍ୟରେ ଝିଅ କେହି ନାହାନ୍ତି।
ବିକିଳିଆ ଭଳିଆ ହଉଛି, ଝିଅ ଦେଖିନୁ ଜମା।
ତୁ ସେଇଆ କହୁଛୁ। ମୁଁ ଭାବିଥିଲି ସେ ଝିଅକୁ ମୁଁ ଦେଖା କରିବାକୁ ଯାଇଛି, ସର୍ଜୁ କହିଲା ଝିଅ ଦେଖିବାକୁ ଯିବ। ଦେଖିଲା ତା ଭାଇ ବାହାଘର ବୋଲି ମୁଁ ଜାଣିଛି।
ସେ ବାଳ ତ ମୁଁ ତ କେହି ଅନଉନାହାନ୍ତି।
ତୋରି ମୁହଁ କେହି ପସନ୍ଦ କରୁନାହାନ୍ତି। ସର୍ଜୁ ମୋତେ କହିଲା ଝିଅ ଦେଖିବାକୁ ଯିବ, ମୁଁ ଭାରି ଖୁସି ହେଇ ଘରୁ ବାହାରିଥିଲି। କିନ୍ତୁ ସେ ତା ପିଇସି ପୁଅର ନିର୍ବନ୍ଧ ଆଜି ହଉଥିଲା, ସେ ମୋତେ ଖାଲି କହିଥିଲା ଝିଅ ଦେଖିବାକୁ ଯିବା। ମୁଁ ଭାବିଲି ମୋ ପାଇଁ ଝିଅ ଦେଖିବାକୁ।
ତମର କାମ କଣ ଖାଲି ତ
ସର୍ଜୁ ଠକି ଦେଲା, ତୁ ଠକି ଦେଲୁ।
ମୋର କାଇଁ, ମୋର ସେ ଝିଅ।
ଆଜି ମନ ବହୁତ ଦୁଃଖ ହେଇଗଲା। ଭାବିଥିଲି ଆଜି କିଛି ଅଲଗା ହବ ବୋଲି, ଦେଖିଲା ବେଳକୁ ମୋ ସାଙ୍ଗରେ ସବୁବେଳ ପାଇଁ ମୁଁ ହିଁ ଧୋକା ଖାଇଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଆଜି ମନ ଦୁଃଖରେ ଯାଉଛି ଗୋଟେ ତାଡ଼ି ପିଇ ଦେଇକି ଶୋଇପଡ଼ିବି, ଆଉ କିଛି କରିପାରିବିନି।